ଏ ମୌଜା ନାଁ ହେଲା ହରିୟନ୍ତା। ଏ ହରିୟନ୍ତା ମୌଜା, ଇଏ ହେଲା ଗୁପ୍ତ କ୍ଷେତ୍ର। ଆଉ ନାଁ ହେଲା ଉଦୟନାଥ। ଉଦୟନାଥର ଇଏ ହେଉଛନ୍ତି ଗୁପ୍ତ ବଟ। ଏ ବଟର ମାହାତ୍ମ୍ୟ ବହୁତ କିଛି ଅଛି। ସମସ୍ତେ ଗୁପ୍ତ ବଟ ଖୋଜୁଛନ୍ତି, ହେଲେ ଉଦୟନାଥର ଗୁପ୍ତ ବଟ। ଏଠି ମହାପ୍ରଭୁ ସୂର୍ଯ୍ୟ ଉଦୟ ହେଲା ପରେ ଦେଖନ୍ତୁ, ସେ ପଥର ଅର୍ଦ୍ଧଚନ୍ଦ୍ର ହେଇକି ରହିଛି।
କୁହନ୍ତୁ।
ଏ ପଥର ହେଲା ଅର୍ଦ୍ଧଚନ୍ଦ୍ର ଭଳିଆ ଦେଖାଯାଉଛି ନା ନାହିଁ?
ଆଜ୍ଞା।
ଇଏ ଅର୍ଦ୍ଧଚନ୍ଦ୍ର ହେଇକି ରହିଛି। ଆଉ ନାଁ ହେଲା ଉଦୟନାଥ।
ଆଜ୍ଞା।
ଇଏ ବଟ ଗୁପ୍ତ ବଟ। ଇଏ ବଟ ଗୁପ୍ତ ବଟ।
କହିଚାଲନ୍ତୁ, କହିଚାଲନ୍ତୁ।
ଏ ଜାଗାରେ ଯେତେ ଯୋଗୀ ଋଷି ମୁନିମାନେ ଆଇଛନ୍ତି, ସମସ୍ତେ ବାଟ ବଣା ହେଇଛନ୍ତି। ଏଠି ଏଭଳି ଅଲୌକିକ ଶକ୍ତି ଅଛି, ଆଜି ପର୍ଯ୍ୟନ୍ତ ଆର ମାହାତ୍ମ୍ୟ କେହି ବୁଝିପାରି ନାହାନ୍ତି। ସମସ୍ତେ ଆସିଛନ୍ତି, ସମସ୍ତେ ଏଠୁ ଫେଲ ହେଇକି ଯାଇଛନ୍ତି। ଆଉ ଗୋଟିଏ କଥା, ଏଠି ରାତିରେ ସ୍ୱର୍ଗରୁ ଅପ୍ସରୀମାନେ ଆସିକି ନୃତ୍ୟ କରନ୍ତି। ସ୍ୱର୍ଗରୁ ରମ୍ଭା, ମେନକା, ଉର୍ବଶୀ ଯେଉଁ ଅପ୍ସରୀମାନେ ଅଛନ୍ତି, ସେମାନେ ଏ ଜାଗାରେ ନୃତ୍ୟ ପରିବେଷଣ କରନ୍ତି।
ଇଏ ଉଦୟନାଥ ପୀଠରେ?
ଉଦୟନାଥ ପୀଠରେ ସ୍ୱର୍ଗରୁ ଅପ୍ସରୀମାନେ ଆସିକି ରାତିରେ ଏଠି ନୃତ୍ୟ ପରିବେଷଣ କରନ୍ତି।
ଆଚ୍ଛା, ୟାର ପ୍ରମାଣ କେମିତି ପାଇବା?
ପ୍ରମାଣ ଯିଏ ଭକ୍ତ ସିଏ ଯାର ଜାଣିଛି, ଯିଏ ଚିହ୍ନିବା ଲୋକ ସିଏ ତାର ଜାଣିଛି। କେତେ ଯୋଗୀ ଋଷିମୁନିମାନେ ଆସିଛନ୍ତି, ଏଇଟାକୁ ପାଉନାହାନ୍ତି, ଯାଇଛନ୍ତି। ଏ ଗାଁ ନାଁ ହେଲା ହରିଅନ୍ତା। ହରି ବି ଅନ୍ତ ପାଇନାହାନ୍ତି ଆର କିଛି। ଏ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା। ଏ ଗାଁରେ କୌଣସି ଜିନିଷ ନ ହେଇଛି ନା ନ ହେଉଛି, ଯାହା ଚିନ୍ତା କରିଛନ୍ତି ତାହା ହେଉଛି। ଚାରି ଫାଙ୍କ ହେଇଥିଲେ ମଧ୍ୟ କଥାରେ ସମସ୍ତେ 5 ମିନିଟ୍ ଭିତରେ ସମସ୍ତେ ଏକାଗ୍ରତା। ଏଇଟା ହେଉଛି ବୀର ମାଟି। ଯେତେ ଯୋଗୀ ଋଷି ମୁନି ମାନେ, ଅଖା ବାବାଜୀ ଯଜ୍ଞ କରିଥିଲେ ଏଠି ଆସିକି। ସେ ଯଜ୍ଞ କରିବା ଭିତରେ ଆକାଶରୁ ପଡ଼ିଲା ଫଳ। ଯୋଉ ବ୍ରାହ୍ମଣ ଯଜ୍ଞ କରୁଥିଲା, ସେ ବ୍ରାହ୍ମଣକୁ ଫୋପାଡ଼ି ଦେଲା ସେ ଯଜ୍ଞ କୁଣ୍ଡକୁ ସେ ଫଳଟି। ଅଖା ବାବାଜୀ ପାଗଳ ହେଇଗଲା ଏଠି। ଯେତେ ଟଙ୍କା ହେଇଥିଲା ଗାଁକୁ ଧରିକି, ଇଏ ଶକ୍ତି ଜାଣିକି ଯଜ୍ଞ, ଏ ଗାଁ ଲୋକଙ୍କୁ ଧରିକି କଳସ ବୁଡ଼େଇ, କଳସ କୋଉଠି ବୁଡ଼େଇଥିଲା ନା ପ୍ରାଚୀ କୂଳରୁ ସିଦ୍ଧେଶ୍ୱରଙ୍କ ପୀଠ ପାଖରୁ କଳସ ବୁଡ଼େଇକି ଆଣିଥିଲା। କିନ୍ତୁ ଶେଷକୁ ପାରିଲା ନାହିଁ। ଆଉ ଯଦି ସେ ଠିକ୍ ସେ ଥାନ୍ତା, ତାହେଲେ ସେ ଅଲୌକିକ ଶକ୍ତି ହାସଲ କରିକି ଯାଇଥାନ୍ତା। ଆଉ ତ କଲା ନାହିଁ। ଏଇଟା ହେଉଛି ପୀଠ ଆଉ ଗୁପ୍ତ ପୀଠ ଆଉ।
ତାହେଲେ ଆମର ଏଇ ଯେଉଁ ବର୍ତ୍ତମାନ ଯେଉଁ ପଞ୍ଚସଖା ଅଛନ୍ତି, ଆମର ଯେଉଁ ଏଇ ଯେଉଁ ବର୍ତ୍ତମାନ ଦ୍ୱିତୀୟ ପିଢ଼ିର ପଞ୍ଚସଖାଙ୍କ ସହିତ ଆମେ ଜାଣିଲେ, ସେ ପୀଠ ସହିତ ଏ ପୀଠର କ'ଣ କିଛି ସମ୍ପର୍କ ଅଛି?
ସମ୍ପର୍କ ଜାଗା ତ ଏଇଆ ଆଉ ମହାପୁରୁଷଙ୍କର ଖେଳ ଲୀଳା ଏଠି। ଆଉ ସ୍ୱର୍ଗରୁ ଦେବତା ମାନେ, ଅପ୍ସରୀ ମାନେ ଏଠି ଆସିକି ନୃତ୍ୟ କରନ୍ତି। ଆଉ ଯାଉଛି କଥା ଆଉ।
ଆଚ୍ଛା, ଏଇ ଯେଉଁ ପଥରର କ'ଣ ମାହାତ୍ମ୍ୟ?
ପଥରର କୋଉ କାଳରୁ ଅଛି ଆମେ ବି କହିପାରିବୁନୁ। ବାପା ଜେଜ ହରିକା, ଯେ ମାମୁଁ ହରିକା, ସେମାନେ ବି କହିପାରୁନାହାନ୍ତି ସେ କୋଉ କାଳରୁ କିଏ ଥୋଇଛି, କ'ଣ କରିଛି।
କିଛି ଆଗକୁ କିଛି ସେମିତି ଆମର ପ୍ରକଟ ହବାର ଅଛି କି?
ନିଶ୍ଚିତ।
ଯଦି
କାହିଁ ପ୍ରକଟ ନ ହବ? କାହିଁ ପ୍ରକଟ ନ ହବ? ସେ ସମୟ ଆସିଲେ ସମସ୍ତଙ୍କର ଖେଳ। ସବୁ ଗୁପ୍ତରେ ଅଛନ୍ତି ବର୍ତ୍ତମାନ।
ଯେକୌଣସି ସିଦ୍ଧ ମହାପୁରୁଷ ବି ହେଇଥାଇ ପାରନ୍ତି।
ଅସମ୍ଭବ। ଉଦୟ ବଟ ମାନେ ମହା, ତା ନାଁ ହଉଛି ଉଦୟ। ଉଦୟ ଅର୍ଥ କ'ଣ?
ଜନ୍ମ।
ଜନ୍ମ। ଆଉ ଇଏ କ'ଣ ଅବକ୍ଷୟ ହେଇପାରିବେ କି? ଇଏ ସଦାବେଳେ ଉଦୟ। ଏ ଗାଁ ଲୋକ ବି ଉଦୟ। 12 ମାସରେ 13 ପର୍ବ, ଯାହା ଚିନ୍ତା କରୁଛନ୍ତି ତାହା ଅଲଗା କୌଣସି ମୌଜାରେ ନ ହେଇଥିଲେ ମଧ୍ୟ ଏ ଗାଁରେ ସବୁ ପ୍ରକାର ଲୀଳା ଚାଲିଛି।
ତାହେଲେ ଏଠି ଯୋଉ ବଟ ବୃକ୍ଷ ଅଛି, ୟା ନାଁ ହେଲା ଉଦୟ ବଟ।
ଉଦୟ ବଟ।
ଆଉ ଇଏ ହଉଛି ଏ ଯୋଉ ପଥର ଅଛନ୍ତି?
ତ ଅର୍ଦ୍ଧଚନ୍ଦ୍ର ଆଉ।
ଅର୍ଦ୍ଧଚନ୍ଦ୍ର ବଟ।
ଅର୍ଦ୍ଧଚନ୍ଦ୍ର ଆଉ ଏମିତି ଦେଖିକି ଆସୁଛୁ। ଆଉ କିଏ ଆଣିକି ଥୋଇଛି, କ'ଣ କରିଛି, ତାହା ବି ଆମେ କହିପାରିବୁନି। କିନ୍ତୁ ଏତିକି ଜାଣିଛୁ, ଯେତେ ଯୋଗୀ ଋଷି ମୁନି ମାନେ ଏଠିକି ଆଇଛନ୍ତି, ସମସ୍ତଙ୍କର ଅଙ୍କ ଏଠି ଫେଲ ହେଇଯାଇଛି।
ଅଙ୍କ କହିବାର ଅର୍ଥ?
ଆଁ?
ଅଙ୍କ କହିବାର ଅର୍ଥ?
ଯେଉଁମାନେ ସାଧନା ସିଦ୍ଧି କରିବାକୁ ଆସେ, ଏଠି ରାତିରେ କେହି ରହିପାରିବେନି। କୌଣସି ଲୋକ ନାହିଁ ରାତିରେ ଆ ପୀଠରେ ବସିଯିବ ବୋଲି, ସେମିତି କେହି ଯୋଗୀ ନାହାନ୍ତି।
ମାଡ଼ ଖାଇ ପଳେଇବ।
ନିଶ୍ଚିତ।
କିନ୍ତୁ ଏଇ ପୀଠରେ କିଏ ରହିପାରିବ?
ଏଠି କେହି ରହିପାରିବେନି ରାତିରେ।
ଏଇ ଚଉରା ଯୋଉ
ଇଏ ଆ ଭିତରେ କେହି ରହିପାରିବେନି। ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, ଆପଣ ତ କୁନା ବାବୁଠୁ ଶୁଣିଲେ ବର୍ତ୍ତମାନ ଏଇ ଉଦୟ ବଟର ଚମତ୍କାରିତା ବିଷୟରେ। ଏଠି ଗୋଟେ ଅର୍ଦ୍ଧଚନ୍ଦ୍ର ଅଛି, ପ୍ଲସ୍ ଏଠି ରାତିରେ ମେନକା ଉର୍ବଶୀ ରମ୍ଭା, ଉର୍ବଶୀ ଯେଉଁ ଅଛନ୍ତି, ସେମାନେ ଧରତୀ ପୃଷ୍ଠକୁ ଆସିକିରି ତାଙ୍କର ନୃତ୍ୟ ପରିବେଷଣ କରନ୍ତି ବୋଲି ଆମର ଯାହା କଥା ଅନୁସାରେ ଅଛି।
ରମ୍ଭା, ଉର୍ବଶୀ, ମେନକା।
ଏତିକି କହି ଆମେ ଆପଣଙ୍କୁ ବିଦାୟ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।